ତୁମ ଅନ୍ତରଙ୍ଗ ସଖୀକୁ ଦେଖାଇ ଶୀଘ୍ର ମୁଁ ଆଣିବି ଫେରାଇ। ଆସନ୍ତୁ ସଜ ହୋଇ ବସ ରଥରେ। ଶୁଭ ମୁଦକେ ପାଦକୁ ଜୁତାଇ ଋଷି ପବନ ମଧ୍ୟରେ ଆସନ୍ତୁ ସଜ ହୋଇ ବସ ରଥରେ।
ଜାନକୀ କହିଲେ ଶୁଣ ହେ ସୌମିତ୍ରୀ। ସ୍ୱାମୀଙ୍କ ଆଦେଶ ଆମେ ଯିବା ଯେହି ଜିତି ହେ, ଯିବା ଏହି ଜିତି। ଋଷିମାନଙ୍କ ମନ୍ଦିର ଦର୍ଶନ କରିବା। ବୋଲନ୍ତି ଅନଙ୍ଗ ଲକ୍ଷ୍ମଣ ବାହୁଡ଼ି ଆସିବା ହେ, ବାହୁଡ଼ି ଆସିବା।
ନିବିଡ଼ତା ଅନ୍ଧକାର ଘୋର କୁଞ୍ଜବନେ। ଅହି ମଧ୍ୟରେ ଗମନ ନ କରେ ବିମାନ।
ଏ ହେଉଛି ଠିକ ନିଶାଣ ସମୟ। ଏଇ ସମୟରେ ମାତା ସୀତାଙ୍କୁ ଛାଡ଼ି ଚାଲିଯିବି। ହଁ, ମାତା ସୀତାଙ୍କୁ ଛାଡ଼ି ଚାଲିଯିବି। ଓ, କେଡ଼େ ବଡ଼ ଭୁଲ ମୁଁ କରିବାକୁ ଯାଉଛି। ନିଦ୍ରା ଭାଙ୍ଗି ମାତା ସୀତା ମତେ ବହୁତ ଖୋଜିବେ। ଯିବା ଆଗରୁ ଖଣ୍ଡିଏ ପତ୍ର ଲେଖି ଚାଲିଯିବି। ହଁ, ଖଣ୍ଡିଏ ପତ୍ର ଲେଖି ଚାଲିଯିବି।
ଦିଅ ଚଉବିତି ମାତା ନିକଟେ ପହଞ୍ଚିଲେ। ପତ୍ର ଦିଅ ଚଉବିତି ନିକଟେ ପଡ଼ିଲେ କାନ୍ଦନ୍ତି ପଡ଼ିଆ କହିଲେ।
ହସ୍ତେ ପତ୍ର ଧରି ସୁମିତ୍ରା ତନୟୀ ପତ୍ର ଲେଖା ମିଲେ, ପତ୍ର ଲେଖା ମିଲେ। ଧରିବା ଦୋଷ ମୋହର ଗୋମାତା, ମୁହିଁ ଆଜ୍ଞାକାରୀ ଭଲେ, ମୁହିଁ ଆଜ୍ଞାକାରୀ ଭଲେ। ଭାଇଙ୍କ ଆଦେଶେ ପାଳିତ ବନସେ ମାତାଙ୍କୁ ଆଣିଲି ମୁହିଁ, ମାତାଙ୍କୁ ଆଣିଲି ମୁହିଁ। ଏହି ବନସରେ ଛାଡ଼ିକି ଜନନୀ ଚଳିବି ଅଯୋଧ୍ୟା ଭୂଇଁ, ଚଳିବି ଅଯୋଧ୍ୟା ଭୂଇଁ। କରିଲେ ଅନ୍ତର ପ୍ରଭୁ ରଘୁବୀର ଅସତୀ ରକ୍ଷା ଫେରି, ଅସତୀ ରକ୍ଷା।
ଲକ୍ଷ୍ମଣ ନୀଳରେ କାନନ ଛାଡ଼ିଆ ସମଇ ଦେହି, ଛାଡ଼ିଆ ସମଇ ଦେହି। ପଚାରିକି ପିତାଙ୍କର ଯିବ ଅଯୋଧ୍ୟା ଫେରିବ, ଅଯୋଧ୍ୟା ଫେରିବ। ଆଜିଠାରୁ ମାତ ଅଯୋଧ୍ୟାର ସୁଖ ସମ୍ଭୋଗ ପାଶୋରି ଦେବ, ସମ୍ଭୋଗ ପାଶୋରି ଦେବ। ମୁହିଁ ତୁମ ଦାସ ଅଟଇ ଗୋ ମାତା, ମୋତିରେ ନାହିଁ କି ଦୋଷ, ମୋତିରେ ନାହିଁ କି ଦୋଷ। ମନ୍ତଲେ କିଣ ସୁମିତ୍ରା ନନ୍ଦନ ଶେଷ ପ୍ରଣାମ ହିଲେ, ଶେଷ ପ୍ରଣାମ ହିଲେ।